ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ପାଠକ ବନ୍ଧୁ। ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ ଆଜାଦ ମାଲିକେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦେନ୍ ୱାଇ ସୋ ଲେଟ୍, ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ପାଠକ ବନ୍ଧୁ, ଆପଣମାନେ ଜାଣିଲେ ଯେ ଯୁକ୍ତାକ୍ଷର କ'ଣ ବା ଯୁକ୍ତାକ୍ଷର କାହାକୁ କୁହାଯାଏ, ଆଉ ସେ ଯୁକ୍ତାକ୍ଷରର ଟେକ୍ନିକ୍ 3 ବିଷୟରେ ମଧ୍ୟ ଆପଣ ଜାଣିଲେ। ଟେକ୍ନିକ୍ 3ରେ କେମିତି ଗୋଟିଏ ଯୁକ୍ତବର୍ଣ୍ଣ ଗଠନ ହୁଏ ତାହା ମଧ୍ୟ ଆପଣ ଜାଣିଲେ। ତ ମୁଁ ଜଷ୍ଟ ଟିକେ ମନେ ପକାଇ ଦେଉଛି ଆପଣମାନଙ୍କୁ ଯେ ଯୁକ୍ତାକ୍ଷର 3 ବା ଟେକ୍ନିକ୍ 3ଟା କ'ଣ ଥିଲା। ଟେକ୍ନିକ୍ 3 ମାନେ ଯେତେବେଳେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଯାଏ, ମିଶିକରି ଯେଉଁ ନୂଆ ଯୁକ୍ତବର୍ଣ୍ଣ ଗଠନ କରନ୍ତି, ସେଥିରେ କ'ଣ ହୁଏ ନା ସେକେଣ୍ଡ କନସୋନାଣ୍ଟ ବା ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ ବା ସ୍ମଲ୍ ରୂପଟି ବା ଛୋଟିଆ ରୂପଟି ଲାଗିଯାଏ ଆମର ଫାର୍ଷ୍ଟ କନସୋନାଣ୍ଟ ବା ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ଠିକ୍ ତଳେ। ତ ଚାଲନ୍ତୁ ଜାଣିବା ଆମେ ସେ ଟେକ୍ନିକ୍ 3 ଆଧାରରେ ଆଉ କିଛି ଗୁଡ଼ିଏ ଯୁକ୍ତବର୍ଣ୍ଣ ସେଇ ଆଧାରରେ ଗଠିତ ହେଉଛି, ଆଉ ତା'ର ବ୍ୟବହାର ମଧ୍ୟ ଓଡ଼ିଆ ଭାଷାରେ କିପରି ହେଉଛି ତାହା ମଧ୍ୟ ଆମେ ଜାଣିବା। ଇଏ ଦେଖନ୍ତୁ ଲ, ବ୍ୟଞ୍ଜନବର୍ଣ୍ଣ ଲ, ଇଏ ହେଲା ଆମର ବ୍ୟଞ୍ଜନବର୍ଣ୍ଣ ଗ। ଯେତେବେଳେ ଫାର୍ଷ୍ଟ କନସୋନାଣ୍ଟଟା ଯୋଡ଼ି ହେଇଯାଉଛି ସେକେଣ୍ଡ କନସୋନାଣ୍ଟ ସହିତ, ଟେକ୍ନିକ୍ 3 ଆଧାରରେ କ'ଣ ହୁଏ ନା ସେକେଣ୍ଡ କନସୋନାଣ୍ଟର ବା ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ସ୍ମଲ୍ ଭର୍ସନଟି ବା ଛୋଟିଆ ରୂପଟି ଲାଗିଯିବ ଆପଣଙ୍କର ଫାର୍ଷ୍ଟ କନସୋନାଣ୍ଟର ଠିକ୍ ତଳେ। ତା ମାନେ କ'ଣ ହେଲା, ଯଦି ଆପଣ ଲେଖିଲେ ଏଇଟା ହେଉଛି ଫାର୍ଷ୍ଟ କନସୋନାଣ୍ଟ ବା ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ଠିକ୍ ତଳେ ସେକେଣ୍ଡ କନସୋନାଣ୍ଟର ବା ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ସ୍ମଲ୍ ରୂପ ବା ଛୋଟିଆ ରୂପଟି ଲାଗିବ। ତ ଇଏ ହେଉଛି ଆପଣଙ୍କର ଯୁକ୍ତ ବର୍ଣ୍ଣ 3 ବା ଯୁକ୍ତାକ୍ଷର 3 ଆଧାରରେ ଗଠିତ ହେଉଥିବା ନୂଆ ଯୁକ୍ତ ବର୍ଣ୍ଣ। ତ ସେଇଠି ଦେଖନ୍ତୁ ଲ ଆଉ ଗ ଯୋଡ଼ି ହେଇକି ଯୁକ୍ତାକ୍ଷର 3 ଆଧାରରେ ବା ଟେକ୍ନିକ୍ 3 ଆଧାରରେ ଏଇ ଯୁକ୍ତ ବର୍ଣ୍ଣଟି ଗଠନ କଲେ। ଏହାର ଉଚ୍ଚାରଣ କ'ଣ ହେଲା? ଗ। ଉଚ୍ଚାରଣ କ'ଣ ହେଲା? ଗ। ଏ ଗ ଯୁକ୍ତ ବର୍ଣ୍ଣକୁ ନେଇକି ଗୋଟିଏ ଉଦାହରଣ ଦିଆଗଲା ଆପଣମାନଙ୍କୁ, ତାହା ହେଲା କ'ଣ ନା ଫାଲ୍ଗୁନ। ଦେଖନ୍ତୁ ଲ ତଳେ ଗର ସ୍ମଲ୍ ରୂପ ଲାଗିକି ତଳେ ଦିଆହେଇଛି ହର୍ଷଉକାର, ଗ ରେ ହର୍ଷଉକାର ଗୁ, ତ ଫାଲ୍ଗୁନ। ଫାଲ୍ଗୁନ ମାନେ ହେଉଛି ଗୋଟିଏ ଆମର ମାସ ବା ଓଡ଼ିଆ ମନ୍ଥ। ଯେମିତି ଆପଣଙ୍କର ଇଂଲିଶର କ୍ୟାଲେଣ୍ଡର ଅଛି ନା, ଜାନୁଆରୀ ଫେବୃଆରୀ ଟୁ ଡିସେମ୍ବର ଯାକେ, ସେଇଭଳିଆ ଓଡ଼ିଆ ମାସ ହିସାବରେ ଗୋଟିଏ ମାସ ହେଉଛି ଆପଣଙ୍କର ଫାଲ୍ଗୁନ। ଏଇ ଫାଲ୍ଗୁନ ମାସଟି ହେଉଛି ଆପଣଙ୍କର ଯେଉଁ ମାସରେ ଆପଣ ହୋଲି ଖେଳନ୍ତି, ସେଇ ହୋଲି ଖେଳୁଥିବା ମାସଟିର ଓଡ଼ିଆ ନାଁ ହେଉଛି ଫାଲ୍ଗୁନ। ଇଏ ଦେଖନ୍ତୁ ଳ, ଇଏ ହେଲା ପ, ଏ ଳ ଆଉ ପ ଯୋଡ଼ି ହେଇକି ଗଠନ କଲେ କ'ଣ ନା ଯୁକ୍ତ ବର୍ଣ୍ଣ ଅଳ୍ପ। କ'ଣ କହିଲେ ଏଟାକୁ? ଅଳ୍ପ। ଏଇ ଅଳ୍ପକୁ ନେଇକି ଗୋଟେ ଉଦାହରଣ ଦିଆଗଲା, ତାହା ହେଲା ଆମର ଗଳ୍ପ ବା ଷ୍ଟୋରି ବା କାହାଣୀ। ଇଂଲିଶରେ ଯେଉଁ କହୁଛନ୍ତି ଆପଣ ଷ୍ଟୋରି, ସେଇ ଷ୍ଟୋରିର ଓଡ଼ିଆରେ ଆମେ ତାକୁ କୁହନ୍ତି ଗଳ୍ପ ବା କାହାଣୀ। ଏଇ ଗଳ୍ପ ଶବ୍ଦରେ ଏଳ୍ପ ଯୁକ୍ତ ବର୍ଣ୍ଣଟି ବ୍ୟବହାର ହୋଇଛି। ଇଏ ଦେଖନ୍ତୁ ସ, ଇଏ ହେଲା ଚ, ଏଇ ସ ଆଉ ଚ ଯୋଡ଼ି ହେଇକି ଟେକ୍ନିକ୍ 3 ଆଧାରରେ ଗଠନ କଲେ କ'ଣ? ଚ। କ'ଣ କଲେ? ଚ। ଏଇ ଚ ଯୁକ୍ତ ବର୍ଣ୍ଣକୁ ନେଇକି ଗୋଟିଏ ଉଦାହରଣ ହେଲା ଆମର ନିଶ୍ଚୟ। ଏଇ ନିଶ୍ଚୟ ଶବ୍ଦରେ ଦେଖନ୍ତୁ ସ ତଳେ ଚ ବା ସେକେଣ୍ଡ କନସୋନାଣ୍ଟ ଚର ଛୋଟିଆ ବା ସ୍ମଲ୍ ଭର୍ସନ ଲାଗିଛି ଆପଣଙ୍କର ଏଇ ନିଶ୍ଚୟ ଶବ୍ଦରେ। ନିଶ୍ଚୟ ମାନେ କ'ଣ ନା ସିଓର, ମୁଁ ନିଶ୍ଚୟ ଯିବି, ମୁଁ ସିଓର ଯିବି, ସେ ହେଉଛି ସେଇ ନିଶ୍ଚୟ। ଦେଖନ୍ତୁ ଇଏ ହେଲା କ'ଣ? ସ, ଇଏ ହେଲା ଟ। ଯେତେବେଳେ ସ ଆଉ ଟ ଯୋଡ଼ି ହେଇଗଲେ କ'ଣ ହେଲା? ଟ। କ'ଣ କଲେ? ଷ୍ଟ। ଷ୍ଟ ଯୁକ୍ତ ବର୍ଣ୍ଣଟି ଗଠନ କରିକି ଗୋଟିଏ ଆମର ଶବ୍ଦ ଦିଆଗଲା ଆପଣମାନଙ୍କୁ, ତାହା ହେଲା ଦୁଷ୍ଟ। ଆମେ ଯେଉଁ ଛୋଟବେଳେ ମାନେ ମା ମାନେ ବା ବାପା ମାନେ ଯେଉଁ କୁହନ୍ତି ଛୋଟ ପିଲାମାନଙ୍କୁ ଯେ ବାପାରେ ମାମାରେ ଦୁଷ୍ଟ ହୁଅ ନା, ସେଇ ଦୁଷ୍ଟ ଶବ୍ଦଟି ହେଉଛି ଏଇଟି। ଏଇ ଦୁଷ୍ଟ ଶବ୍ଦରେ ଆପଣଙ୍କର ଷ୍ଟ ଯୁକ୍ତ ବର୍ଣ୍ଣଟି ବ୍ୟବହାର ହେଇଛି। ଇଏ ହେଲା ସ, ଇଏ ହେଲା ଆପଣଙ୍କର ଠ। ଯେତେବେଳେ ସ ଆଉ ଠ ଯୋଡ଼ି ହେଇଯାଉଛନ୍ତି ଯୁକ୍ତାକ୍ଷର 3 ଆଧାରରେ ଗଠନ କଲେ କ'ଣ ନା ଷ୍ଠ। କ'ଣ କଲେ? ଷ୍ଠ। ଏ ଷ୍ଠକୁ ନେଇକି ଗୋଟିଏ ଉଦାହରଣ ଦିଆଗଲା ଆପଣମାନଙ୍କୁ, ତାହା ହେଲା କାଷ୍ଠ। କାଷ୍ଠ ମାନେ ଓଡ଼ିଆରେ କହିବାକୁ ଗଲେ କାଠ। ଇଏ ବି ଓଡ଼ିଆ ଶବ୍ଦଟା, କିନ୍ତୁ ଶୁଦ୍ଧ ଓଡ଼ିଆ। ଯଦି ଆମେ ବୋଲଚାଲ ଭାଷାରେ କହିବା ଓଡ଼ିଆ ଭାଷାରେ, ତାହା ହେଲା କ'ଣ ନା କାଠ। ମୁଁ କାଠ ଆଣିଲି, ମୁଁ କାଷ୍ଠ ଆଣିଲି ବା ମୁଁ ଉଡ୍ ନେଇକି ଆସିଲି। ଇଂଲିଶରେ କହନ୍ତି ୟାକୁ କାଷ୍ଠକୁ ଉଡ୍।
ତ ଏମିତି ଆପଣଙ୍କର ଟେକ୍ନିକ୍ 3 ଆଧାରରେ ଗ, ଳ୍ପ, ଚ, ଷ୍ଟ ଆଉ ଷ୍ଠ ଯୁକ୍ତ ବର୍ଣ୍ଣ ଆମେ ଗଠନ କଲେ ଆଉ ଆମର ଓଡ଼ିଆ ଭାଷାରେ କେମିତି ବ୍ୟବହାର ହୁଏ ତାହା ମଧ୍ୟ ଆପଣମାନେ ଦେଖିଲେ। ତ ପାଠକ ବନ୍ଧୁ, ଆସନ୍ତୁ ଜାଣିବା ଆମେ ଆଉ କିଛି ଗୁଡ଼ିଏ ଯୁକ୍ତ ବର୍ଣ୍ଣ, ଯାହା ଆମର ସେଇ ଯୁକ୍ତ ବର୍ଣ୍ଣ 3 ବା ଯୁକ୍ତାକ୍ଷର 3 ବା ଟେକ୍ନିକ୍ 3 ଆଧାରରେ ଗଠିତ। ଇଏ ହେଲା ଆମର ମୂର୍ଦ୍ଧନ୍ୟ ଷ, ଇଏ ହେଲା ଆମର ପ। ଯେତେବେଳେ ମୂର୍ଦ୍ଧନ୍ୟ ଷ ପ ସହିତ ଯୋଗ ହୋଇଯାଏ ବା ଯୋଡ଼ି ହୋଇଯାଏ, ସେ କ'ଣ କରେ? ଯୁକ୍ତବର୍ଣ୍ଣ ଗଠନ କରେ। ତାହା ହେଲା ଆମର ସ୍ପ। କ'ଣ ହୁଏ? ସ୍ପ। ଆମେ କ'ଣ କହିଲେ? ଯେତେବେଳେ ଫାର୍ଷ୍ଟ କନସୋନାଣ୍ଟ ସେକେଣ୍ଡ କନସୋନାଣ୍ଟ ସହିତ ଯୋଡ଼ି ହୋଇଯାଏ, ସେତେବେଳେ କ'ଣ ହୁଏ ନା ସେକେଣ୍ଡ କନସୋନାଣ୍ଟର ଛୋଟ ରୂପ ବା ସ୍ମଲ୍ ସାଇଜ୍ଟି ଲାଗିଯାଏ କାହା ସହିତ? ଫାର୍ଷ୍ଟ କନସୋନାଣ୍ଟର ଠିକ୍ ତଳେ। ସେ ହେଲା ଆମର କ'ଣ ନା ଟେକ୍ନିକ୍ 3 ବା ଯୁକ୍ତାକ୍ଷର 3। ତ ଏଇ ସ୍ପକୁ ଦେଖନ୍ତୁ, ପ, ଏଇଠି ପ ହେଲା ଆମର କ'ଣ ସେକେଣ୍ଡ କନସୋନାଣ୍ଟ, ତାର ସ୍ମଲ୍ ରୂପ ଲାଗିଲା କାହା ସହିତ? ଫାର୍ଷ୍ଟ କନସୋନାଣ୍ଟ କିଏ? ସ, ମୂର୍ଦ୍ଧନ୍ୟ ଷ, ତା ତଳେ ଲାଗିଛି। ୟେସ୍। ଇଏ ହେଲା କ'ଣ ନା ସ୍ପ। ଏଇ ସ୍ପକୁ ନେଇକି ଗୋଟିଏ ହେଲା ଉଦାହରଣ ଆମର ପୁଷ୍ପ ବା ଫୁଲ ବା ଫ୍ଲାୱାର, ଯାହାକୁ ଆପଣ କହନ୍ତି ଇଂଲିଶରେ ଫ୍ଲାୱାର, ତାହାକୁ ଆପଣ ଓଡ଼ିଆରେ କହନ୍ତି ପୁଷ୍ପ ବା ଫ୍ଲାୱାର। ଦେଖନ୍ତୁ, ଏଇ ପୁଷ୍ପ ଶବ୍ଦରେ ଏଇ ଯୁକ୍ତ ବର୍ଣ୍ଣଟି, ସ୍ପ ଯୁକ୍ତ ବର୍ଣ୍ଣଟି ଏଠି ବ୍ୟବହାର ହେଇଛି। ଇଏ ହେଲା ମୂର୍ଦ୍ଧନ୍ୟ ଷ, ଇଏ ହେଲା ଫ। ସେ ଟେକ୍ନିକ୍ 3ରେ କ'ଣ ହେବ? ଯୁକ୍ତ ବର୍ଣ୍ଣ ଯେଉଁ ଗଠନ ହେଲା, ଇଏ ହେଲା କ'ଣ ନା ସ୍ଫ। କ'ଣ ହେଲା? ସ୍ଫ। ଏ ସ୍ଫକୁ ନେଇକି ଗୋଟିଏ ଉଦାହରଣ ହେଲା ଆମର ନିଷ୍ଫଳ। ନିଷ୍ଫଳ, ନିଷ୍ଫଳ ମାନେ ଫଳହୀନ ବା ଫ୍ରୁଟଲେସ୍। ସେ ହେଲା ଆମର ନିଷ୍ଫଳ, ମାନେ ମୁଁ ପରିଶ୍ରମ କଲି କିନ୍ତୁ ବୃଥା, ନିଷ୍ଫଳ, ମୋତେ କିଛି ଫଳ ମିଳିଲାନି, ସେଇ ହେଉଛି ସେଇ ନିଷ୍ଫଳ। ସେ ନିଷ୍ଫଳ ଶବ୍ଦରେ ଏଇ ଦେଖନ୍ତୁ ସ୍ଫ ଯୁକ୍ତ ବର୍ଣ୍ଣଟି ଏଇଠି ୟୁଜ୍ ହେଇଛି। ଇଏ ହେଲା କ'ଣ ନା ଦନ୍ତ୍ୟ ସ, ଇଏ ହେଲା ଖ। ଯେତେବେଳେ ଦନ୍ତ୍ୟ ସ ଆଉ ଖ ସହିତ ଯୋଡ଼ି ହେଇଯାଉଛନ୍ତି, ସେ କ'ଣ କଲେ ନା ଯୁକ୍ତ ବର୍ଣ୍ଣ କଲେ ସ୍ଖ। କ'ଣ କଲେ? ସ୍ଖ। ଏଇ ସ୍ଖକୁ ନେଇକି ଗୋଟିଏ ଉଦାହରଣ ହେଲା ଆମର ସ୍ଖଳନ। କ'ଣ ହେଲା? ସ୍ଖଳନ। ଏଇ ସ୍ଖଳନରେ ଦେଖନ୍ତୁ ଏଇ ସ୍ଖ ଯୁକ୍ତ ବର୍ଣ୍ଣଟି ବ୍ୟବହାର ହେଇଛି। ସ୍ଖଳନ ମାନେ ବାହାରିଯିବା, ଯେମିତି ଆମେ କହନ୍ତି ବାକ୍ ସ୍ଖଳନ, ମାନେ କହୁ କହୁ ମୋର କଥାରୁ ବାହାରିଗଲା, ପାଟିରୁ କଥା ବାହାରିଗଲା, ସ୍ଲିପ୍ ଅଫ୍ ଟଙ୍ଗ, ସେ ହେଲା ସ୍ଖଳନ। ଏଇଟା କ'ଣ ହେଲା? ଦନ୍ତ୍ୟ ସ, ଇଏ ହେଲା ପ। ଦନ୍ତ୍ୟ ସ ପ ସହିତ ମିଶୁଛି, କ'ଣ ହେଲା? ଯେଉଁ ଯୁକ୍ତ ବର୍ଣ୍ଣଟି ଗଠନ କଲେ ସେମାନେ ହେଲେ ସ୍ପ। କ'ଣ କଲେ? ସ୍ପ। ଏ ସ୍ପକୁ ନେଇକି ଗୋଟିଏ ଉଦାହରଣ ଦିଆଗଲା, ସେ ତାହା ହେଲା ସ୍ପଷ୍ଟ, ଭେରି କ୍ଲିଅର। ସ୍ପଷ୍ଟ, ସ୍ପଷ୍ଟ ମାନେ କ୍ଲିଅର। ମୋତେ କ୍ଲିଅର ଦେଖାଯାଉଛି, ମୋତେ ପୁରା ସ୍ପଷ୍ଟ ଦେଖାଯାଉଛି। The concept is very clear ମାନେ କ'ଣ? ବିଷୟବସ୍ତୁ ପୁରା ସ୍ପଷ୍ଟ, ସେଇଟା ହେଉଛି ସେଇ ସ୍ପଷ୍ଟ। ସେଇ ସ୍ପଷ୍ଟ ଶବ୍ଦରେ ଦେଖନ୍ତୁ ଏଇ ଯୁକ୍ତବର୍ଣ୍ଣ ସ୍ପଟି ଏଇଠି ବ୍ୟବହାର ହେଇଛି। ଆଉ ଏଇଠି ଦେଖନ୍ତୁ ଏଇ ଉଦାହରଣରେ ସ୍ପଷ୍ଟରେ ଏଇ ଦେଖନ୍ତୁ ଏଇ ଯେଉଁ ଦ୍ୱିତୀୟ ରହିଲା ଏଇଠି ଯୁକ୍ତବର୍ଣ୍ଣଟି, ଇଏ ମଧ୍ୟ ସେଇ ଗୋଟିଏ ଯୁକ୍ତବର୍ଣ୍ଣ ଯାହା ଆମର ଟେକ୍ନିକ୍ 3ରେ ଆଧାରରେ ଗଠନ ହେଇଛି। ଦନ୍ତ୍ୟ ସରି ମୂର୍ଦ୍ଧନ୍ୟ ଷ ଆଉ ଟର ଯୁକ୍ତରେ ଗଠନ ହେଇଛି, ଏଇଟା କ'ଣ ନା ଷ୍ଟ। ଇଏ ହେଲା ଦନ୍ତ୍ୟ ସ ଆଉ ପରେ ଗଠନ ହେଇଛି ସ୍ପ। ତ ଏଇ ସ୍ପ ଏଇ ଷ୍ଟକୁ ନେଇକି ଗୋଟେ ଉଦାହରଣ ହେଲା ଆମର ସ୍ପଷ୍ଟ ବା ଭେରି କ୍ଲିୟର। ଇଏ ହେଲା ଆମର ଦନ୍ତ୍ୟ ସ, ଇଏ ହେଲା ଆମର ଫ। ଯେତେବେଳେ ଦନ୍ତ୍ୟ ସ ଆଉ ଫ ଯୋଡ଼ି ହେଇକି ଟେକ୍ନିକ୍ 3 ଆଧାରରେ ଯୁକ୍ତବର୍ଣ୍ଣ ଗଠନ କଲେ, ତାହା ହେଲା ଆମର କ'ଣ ନା ସ୍ଫ। କ'ଣ ହେଲା? ସ୍ଫ। ଏ ସ୍ଫକୁ ନେଇକି ଗୋଟିଏ ଉଦାହରଣ ଦିଆଗଲା, ତାହା ହେଲା ସ୍ଫଟିକ। ସ୍ଫଟିକ ମାନେ କ୍ରିଷ୍ଟାଲ। କ'ଣ କହନ୍ତି? କ୍ରିଷ୍ଟାଲ। ଇଏ ହେଲା ଆମର ସେଇ କ୍ରିଷ୍ଟାଲ। କ୍ରିଷ୍ଟାଲର ଓଡ଼ିଆ ହେଉଛି ସ୍ଫଟିକ। ତ ପାଠକ ବନ୍ଧୁ, ଆପଣ ଦେଖିଲେ ଆମର ସ୍ପ, ସ୍ଫ, ସ୍ଖ, ସ୍ପ ଆଉ ସ୍ଫ, ଏଇ ଟେକ୍ନିକ୍ 3 ଆଧାରରେ ଆମର ଯୁକ୍ତବର୍ଣ୍ଣ ଗଠନ ହେଲା। ଆଉ ସେଇ ଯୁକ୍ତବର୍ଣ୍ଣକୁ ନେଇକି ଆମର ଓଡ଼ିଆ ଭାଷାରେ ଗୋଟିଏ ଗୋଟିଏ ଶବ୍ଦର ମଧ୍ୟ ଉଦାହରଣ ଦିଆଗଲା। ତ ପାଠକ ବନ୍ଧୁ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଏଇ ଶବ୍ଦ ଗୁଡ଼ିକୁ ଆମେ ଯେଉଁ ଶବ୍ଦମାନ ଦେଉଛୁ ପ୍ରତି ଏପିସୋଡ଼ରେ ଯଦି ଦେଖିବେ ଆପଣମାନେ, ଗୋଟିଏ ଗୋଟିଏ ନୂଆ ଶବ୍ଦ ଦେଉଛୁ ଆମେ, ଯାହାଫଳରେ କି ଆପଣ ଏଇ ଶବ୍ଦ ଗୁଡ଼ିକ ସହିତ ପରିଚିତ ହେଲେ ଆପଣଙ୍କୁ ଓଡ଼ିଆ କହିବାରେ, ଓଡ଼ିଆ ଶିଖିବାରେ ଆଉ ଓଡ଼ିଆ ପଢ଼ିବାରେ ବହୁତ ସହଜ ରହିବ। ତ ପାଠକ ବନ୍ଧୁ, ଆପଣମାନେ ଜାଣିଲେ ଆଜି ଆମର ଟେକ୍ନିକ୍ 3 ବା ଯୁକ୍ତାକ୍ଷର 3ର ଆଧାରରେ ଗଠିତ ହେଉଥିବା ନୂଆ ଯୁକ୍ତବର୍ଣ୍ଣ ବିଷୟରେ ଆଉ ଏହାର ବ୍ୟବହାର କେମିତି ଓଡ଼ିଆ ଭାଷାରେ ହେଉଛି ତାହା ମଧ୍ୟ ଆପଣ ଜାଣିଲେ।
କିନ୍ତୁ ଏହାକୁ ଖାଲି ଆପଣମାନଙ୍କ ଭିତରେ ସୀମିତ ନ ରଖି ଅନ୍ୟ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇ ତାଙ୍କୁ ଓଡ଼ିଆ ଶିଖିବାରେ ସହଯୋଗ କରନ୍ତୁ। ଆଉ ନିଜକୁ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ବନ୍ଦେ ଉତ୍କଳ ଜନନୀ।